ନୂଆ ବର୍ଷ ଆଗରୁ ନିର୍ଭୟା କାଣ୍ଡ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ବର୍ଷ ଶେଷରେ ବଡ଼ ଲଜ୍ଜା। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମ ଅଭିଯୋଗ। ହରିୟାଣାର ଫରିଦାବାଦରୁ ଆସିଛି ଏଭଳି ଲଜ୍ଜାଜନକ ଖବରର ସୂଚନା। ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଫରିଦାବାଦ ଗୁରଗାଁव ରାସ୍ତାରେ 2 ଘଣ୍ଟା ପର୍ଯ୍ୟନ୍ତ କାରରେ ବୁଲାଇଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ପରେ ଭୋର 3ଟାରେ ଏସ୍ଜିଏମ୍ ନଗର ନିକଟରେ ଚଳନ୍ତା କାରରୁ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ରାତି ପ୍ରାୟ 12ଟା ବେଳେ ଘରକୁ ଆସିବା ପାଇଁ ପୀଡ଼ିତା ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ଇକୋ ଭ୍ୟାନ୍ରେ 2 ଜଣ ଯୁବକ ଆସିଥିଲେ ଓ ଗାଡ଼ି ଅଟକାଇଥିଲେ। ଏହାପରେ ଲିଫ୍ଟ ଦେବା ପରେ ଉଭୟ ଭ୍ୟାନ୍ଟିକୁ ଗୁରଗାଁव ରୋଡ ଆଡ଼କୁ ନେଇଯାଇଥିଲେ। ଏହାପରେ ଫରିଦାବାଦ ଗୁରଗାଁव ରୋଡରେ ଅଭିଯୁକ୍ତମାନେ ଯୁବତୀଙ୍କ ବଳାତ୍କାର କରିଥିବା, ଦୁଷ୍କର୍ମ ସେମାନଙ୍କୁ ତାଙ୍କୁ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଫରିଦାବାଦ ଗୁରଗାଁव ରୋଡରେ 2 ଘଣ୍ଟା ପର୍ଯ୍ୟନ୍ତ ଭ୍ୟାନ୍କୁ ଚଳେଇ ଚାଲିଥିଲେ।
कल 30 दिसंबर को थाना कोतवाली में एक दुष्कर्म का मामला सामने आया था, जिस पर पुलिस द्वारा त्वरित कार्रवाई करते हुए दुष्कर्म की धाराओं के अंतर्गत मामला दर्ज किया। पुलिस आयुक्त श्रीमान सत्येंद्र कुमार गुप्ता द्वारा मामले को कामयाब बनाने के लिए क्राइम ब्रांच सेक्टर 48 को निर्देशित किया गया, जिस पर क्राइम ब्रांच की टीम।